ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପରେ ଏମ୍ସରେ ଚିକିତ୍ସିତ ହେଉଥିବା ଏଫ୍ଏମ୍ କଲେଜର ପୀଡ଼ିତା ଛାତ୍ରୀଙ୍କ ପରିବାରକୁ ଭେଟିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି, ଡାକ୍ତରମାନଙ୍କ ସହିତ ଆଲୋଚନା କରିଛନ୍ତି। ଏମ୍ସ ପରିସର ଅଛନ୍ତି ଆମ ସହିତ ରଶ୍ମିତା ଦାସ ଲଗାତାର ଭାବେ। ରଶ୍ମିତା, ରାଷ୍ଟ୍ରପତି ଯାଇଥିଲେ, ଦେଖିଲେ ଭିତରେ ଏବଂ କେତେ ସମୟ ପରେ ରାଷ୍ଟ୍ରପତି ବାହାରିଲେ, କ'ଣ ସୂଚନା ଆସୁଛି? ରଶ୍ମିତା, ରାଷ୍ଟ୍ରପତି ବର୍ତ୍ତମାନ ଯାହା ଚିତ୍ର ଆସୁଛି, ଦେଖାଯାଉଛି ଯେ ଯେଉଁ ଯାଇଥିଲେ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ତ ସେମାନେ ରାଷ୍ଟ୍ରପତି ବର୍ତ୍ତମାନ ବାହାରି ଆସିଲେଣି ନା ବର୍ତ୍ତମାନ ବର୍ଣ୍ଣ ୟୁନିଟ୍ରେ ଅଛନ୍ତି, ସେଠି ଆଲୋଚନା କରୁଛନ୍ତି? ରଶ୍ମିତା।
ଆପଣ ବର୍ତ୍ତମାନ ଦେଖୁଛନ୍ତି ଡାଇରେକ୍ଟରଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି। ସିଧାସଳଖ ଟିକେ ଡାଇରେକ୍ଟରଙ୍କ ପ୍ରତିକ୍ରିୟା ଆମେ ଶୁଣିବା ମନୋଜ।
ଧୀରେ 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 ପଡ଼ିଯିବେ।
ତାଙ୍କର କଥାବାର୍ତ୍ତା ମୁଁ ନଥିଲି ଭିତରେ।
ସାର୍, କିଛି ଉନ୍ନତ ଚିକିତ୍ସା ସେବା ଯୋଗାଇବା ପାଇଁ କିଛି କୁହାଯାଇଛି?
କଣ୍ଡିସନ ପଚାରିଲେ ଆମେ କହିଲୁ।
କଣ୍ଡିସନ?
କଣ୍ଡିସନ ହଁ ସେଇ।